ଗେଙ୍ଗୁଟି ନଦୀରୁ ବେଆଇନ ଭାବେ ବାଲି ଉଠାଣ, ତହସିଲ ପ୍ରଶାସନ ସାଜିଛି ନିରବଦ୍ରଷ୍ଟା, ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତହସିଲ ଅଧୀନରେ ଥିବା କୁମୁଡ଼ା ଜୟପୁରରେ ପ୍ରଭାବିତ ଗେଙ୍ଗୁଟି ନଦୀରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରାଚାଲାଣ ହେଉଛି। ପ୍ରକାଶ ମୁତାବକ, ମାହାଙ୍ଗାରେ କୌଣସି ବାଲିଘାଟ ନିଲାମ ନଥିବା ବେଳେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏହି ବାଲିଘାଟରୁ ଚୋରାରେ ବାଲି ଉଠାଣ ହେଉଛି, ତାହା ବୁଝା ପଡ଼ୁନାହିଁ। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ବି କାହା ଛତ୍ରଛାୟା ତଳେ ରହି ବାଲି ମାଫିଆମାନେ ବାଲି ଉଠାଣ କରୁଛନ୍ତି, ତାହା ଜଣାପଡ଼ୁନାହିଁ। ଏଠାରେ ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହୋଇପଡ଼ିଛି। ଏଥିରୁ ବୁଝାପଡ଼ୁଛି କି ତହସିଲଦାର ଏବଂ ବାଲି ମାଫିଆଙ୍କ ମଧ୍ୟରେ ଭିତିରି ବୁଝାମଣା ରହିଛି କି? ଏଠାରେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏକ ଟ୍ରାକ୍ଟର ଯାହାର ନମ୍ବର ହେଉଛି OD 05 BA 2607 କି 2603, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ତେଣୁ ଗାଡ଼ି ନମ୍ବରକୁ ଏଭଳି ଭାବେ କଦର୍ଯ୍ୟ କରି ଲେଖୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଅଭିଯୋଗ ହେଉଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।